ନମସ୍କାର, ଦେଖିନେବା କ'ଣ ଅଛି ଆଜିର ତାଜା ଖବର। ରାଜ୍ୟରେ ଶୀତର ଲହରୀ, 2 ଦିନ ପରେ ପୁଣି ଶୀତରେ ଥରିବ ଉପକୂଳରୁ ଆଭ୍ୟନ୍ତରୀଣ ଓଡ଼ିଶା। ବର୍ଷ ସାରା ରବିବାର ଦିନ ହେବ ପଥ ଉତ୍ସବ। ରାଜ୍ୟର ଚାରି ସହରରୁ ପ୍ରୟାଗରାଜକୁ କୁମ୍ଭମେଳା ଦେଖିଯିବାକୁ ସ୍ୱତନ୍ତ୍ର ବସ୍ ସେବା ଆରମ୍ଭ। ମହିଳାଙ୍କ ପାଇଁ 50% ରିହାତି। ନିଷ୍ପତ୍ତି ଓଲଟିଗଲା। ଆସନ୍ତା 20 ତାରିଖରୁ ପୁରୀ ଶ୍ରୀମନ୍ଦିର ନାଟମଣ୍ଡପ ଭିତରେ ଧାଡ଼ି ଦର୍ଶନର ହେବ ନାହିଁ ବ୍ୟବସ୍ଥା। ଅସୁରକ୍ଷିତ ପୁରୀ ଶ୍ରୀମନ୍ଦିର ବେଢ଼ା ଭିତର ଫଟୋ ଭାଇରାଲ କଲେ ଯୁବକ। 24 ଘଣ୍ଟିଆ ସୁରକ୍ଷା କେବଳ କାଗଜରେ। ରାଜଧାନୀରେ ବନ୍ଧ୍ୟାକରଣ ପାଇଁ କୁକୁର ସଂଗ୍ରହ ହୋଇଛି, କିନ୍ତୁ ପିଆରସି ନାହିଁ ବୋଲି ଅପେକ୍ଷା କରିଛନ୍ତି ଚାରି ପଶୁ ଡାକ୍ତର। ଏଫ୍କ୍ୟୁ ମାନକୁ ନେଇ ରାଜ୍ୟର ବିଭିନ୍ନ ମଣ୍ଡିରେ ଧାନ ପଡ଼ି ରହିଛି। ଆନ୍ଧ୍ର ବେପାରୀ ଆସି ଶାଗ ମାଛ ମୂଲ୍ୟରେ କିଣୁଛନ୍ତି ଧାନ, ଚାଷୀ ଅସହାୟ। କେନ୍ଦୁଝର ଘଟଗାଁ ତାରିଣୀ ମନ୍ଦିରରେ ଠେଲାପେଲା ମାରପିଟରେ ଝାଡ଼ଖଣ୍ଡ ଭକ୍ତଙ୍କର ଫାଟିଲା ମୁଣ୍ଡ। ଖୋର୍ଦ୍ଧା ପିଏନ୍ କଲେଜ ଛକ ନିକଟରେ ଦୁର୍ଘଟଣାଗ୍ରସ୍ତ କାରରୁ ବିପୁଳ ପରିମାଣର ଗଞ୍ଜେଇ ଜବତ। ଭଞ୍ଜନଗର ବନଖଣ୍ଡରେ ବଣୁଆ ହାତୀଙ୍କ ଉପଦ୍ରବ, ଘର ଉପରେ ଆକ୍ରମଣ, ବାପ ଝିଅ ଆହତ, ବନ ବିଭାଗ ନୀରବ। ଢେଙ୍କାନାଳ ଜିଲ୍ଲା ନୂଆକଣ୍ଟିପାଳରେ ମାଫିଆଙ୍କ କବ୍ଜାରେ କଳାପଥର ଠାକୁରାଣୀ, ପାହାଡ଼ ଲୁଟ୍ ଚାଲିଛି, ପ୍ରଶାସନର ନୀରବ ସମର୍ଥନ। କେନ୍ଦ୍ରାପଡ଼ା ଜିଲ୍ଲା ଗହିରମଥା ସମୁଦ୍ରରେ ବନ କର୍ମଚାରୀଙ୍କ ଉପରକୁ ମାଛ ମାଫିଆ ଫୁଟାଇଲେ ଗୁଳି। ମାଲକାନଗିରିରେ ମାଓ ଡମ୍ପ ଉଦ୍ଧାର, ବହୁ ପରିମାଣର ବିସ୍ଫୋରକ ଓ ମାଓ ସାମଗ୍ରୀ ଜବତ। ବ୍ରହ୍ମପୁର ଗୋପାଳପୁରର ମୁରଲୀ ଗୌଡ଼ ମୋବାଇଲରେ ଏସ୍ବିଆଇ କେୱାଇସି ଅପଡେଟ୍ ଜରିଆରେ 50,000 ଟଙ୍କା ଠକେଇର ଶିକାର। କଟକ ସାଲେପୁରରେ ଇଲେକ୍ଟ୍ରିକ୍ ଖୁଣ୍ଟକୁ ଧକ୍କା ଦେଇ ଦୋକାନକୁ ମାଡ଼ିଗଲା କାର୍, ଜଣଙ୍କ ମୃତ୍ୟୁ, ତିନି ଗୁରୁତର। ଢେଙ୍କାନାଳ ବେଡ଼ାପଦାରେ ବାଣମରାକୁ ନେଇ ଗୋଷ୍ଠୀ ସଂଘର୍ଷ, 10ରୁ ଉର୍ଦ୍ଧ୍ୱ ଆହତ, ଦୁଇ ଗୁରୁତର। ରାଉରକେଲାରେ ଭିନ୍ନ ଭିନ୍ନ ଚାକିରି କରାଇ ଦେବାକୁ କହି ଲକ୍ଷ ଲକ୍ଷ ଟଙ୍କା ଠକିଥିବା ଠକ ଦମ୍ପତି ଗିରଫ। ଛତିଶଗଡ଼ରେ ଏନକାଉଣ୍ଟର, ତିନି ନକ୍ସଲ ନିହତ, ବିପୁଳ ବିସ୍ଫୋରକ ଜବତ। ଆଣ୍ଡାମାନରେ ଶବଦାହ ଚୁଲାରେ ପୋଲିସ ଜାଳିଲା 36,000 କୋଟିର ଡ୍ରଗ୍ସ। କୋଠାର ନିର୍ମାଣ ଓ ଦଖଲ ପ୍ରମାଣପତ୍ର ଯାଞ୍ଚ ନ କରି ବ୍ୟାଙ୍କ ଏବଂ ଆର୍ଥିକ ପ୍ରତିଷ୍ଠାନ ଋଣ ମଞ୍ଜୁର କରିପାରିବେ ନାହିଁ। ଚଳିତ ବର୍ଷ ଦୁର୍ବଳ ରହିବ ଦେଶର ଅର୍ଥନୀତି, ଅଭିବୃଦ୍ଧି 4 ବର୍ଷର ନିମ୍ନକୁ ଖସିବ। ଦିଲ୍ଲୀରେ ଘନ କୁହୁଡ଼ି, ବିମାନ ଓ ଟ୍ରେନ୍ ସେବା ବାଧାପ୍ରାପ୍ତ। ଓଡ଼ିଶା ମ୍ୟାଲେରିଆ ସଂକ୍ରମଣରେ ଦେଶରେ ଶୀର୍ଷରେ। 2024ରେ ଦେଶର 27% ମ୍ୟାଲେରିଆ ରୋଗୀ କେବଳ ଓଡ଼ିଶାରୁ। ବ୍ରହ୍ମପୁରରେ ଜାତୀୟ ମହିଳା ଭାର ଉତ୍ତୋଳନରେ ଓଡ଼ିଶା ପଦକ ସଂଖ୍ୟା 16। ମହିଳା ଦିନିକିଆ କ୍ରିକେଟରେ ସର୍ବୋଚ୍ଚ ସ୍କୋର ଓ ଭାଗିଦାରୀ ରେକର୍ଡ ସହ ଆୟାରଲ୍ୟାଣ୍ଡଠାରୁ ସିରିଜ୍ ଜିତିଲା ଭାରତ। ଡୋନାଲ୍ଡ ଟ୍ରମ୍ପ ଶପଥ ସମାରୋହରେ ଭାରତ ପକ୍ଷରୁ ସାମିଲ ହେବେ ଏସ୍ ଜୟଶଙ୍କର। ଆଗରୁ ମୋଦିଙ୍କୁ ଡକାଯାଇନଥିଲା। ତୁଷାରପାତ ଓ ବରଫ ଝଡ଼ ଯୋଗୁଁ ଆମେରିକାରେ 3000ରୁ ଅଧିକ ବିମାନର ଉଡ଼ାଣ ବାତିଲ। କାଲିଫର୍ଣ୍ଣିଆରେ ବ୍ୟାପୁଛି ଜଙ୍ଗଲ ନିଆଁ, ମୃତ୍ୟୁ ସଂଖ୍ୟା 13କୁ ବୃଦ୍ଧି, ବାସଚ୍ୟୁତ ହେଲେଣି 2 ଲକ୍ଷ ଲୋକ। ବାଂଲାଦେଶରେ ହିନ୍ଦୁଙ୍କୁ ନିର୍ଯାତନା ସାମ୍ପ୍ରଦାୟିକ ନୁହେଁ, କହିଲେ ୟୁନୁସ୍ ସରକାର। ଚେକ୍ ଗଣରାଜ୍ୟର ରେଷ୍ଟୁରାଣ୍ଟରେ ଭୟାବହ ଅଗ୍ନିକାଣ୍ଡ, ଛଅ ଜଣଙ୍କ ମୃତ୍ୟୁ।